ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ପୁରା ବିନ୍ଦାସ ଅଛି। ତ ଆଜି ବୁଧବାର, ତ ବର୍ତ୍ତମାନ ଯାଉଛି କାମ ଏଇଆ। ସକାଳ ଆସିକି ପାଖାପାଖି 9ଟା ହେଇଗଲାଣି। ତ ବର୍ତ୍ତମାନ ଯାଉଛି ଟିକେ କ'ଣ ଆମିଷ ହେବ, ତା ପାଇଁ ଟିକେ ମାଛ ଫାଛ ନେଇ ଆସିବୁ ଆମ ଏ ପାଖ ବଜାରରୁ। ତାପରେ ଆପଣମାନଙ୍କ ସହିତ ସେୟାର କରୁଛି ଆଜି କ'ଣ ଟୋଟାଲ୍ ଫୁଲ୍ ଡେ ରହୁଛି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ମାଛ ପାଇଁ ଯିବା, ତାପରେ ଯାଇକି ଆସିବା। ବୋଉ ଏଇଠି ଠାକୁର ପୂଜା କରୁଛି। ହେଇ ଆଜ୍ଞା, ଯିବା।
ଯା ଆସିବୁ ଯା।
ହଁ, ଚଲ।
ଭାଇ, କଲର ବାର୍ଡ ହବ କି 600-700? ମାନେ ସ୍କିନ୍ ଇଏ ହେଇଯାଇଥିବ। ହଁ, ଖାଲି ଲେଗ୍ ପିସ୍ ଗୁଡ଼ା ଦେଇଦେବେ।
ମାଛ ପାଇଁ ଯିବା ପରା, ମାଛ କିଛି ନେଇଯିବା ନା କ'ଣ?
এই বড়টা নিয়ে যাবে, এটা দেওয়া হবে। এটা ছোট মাছ তো টেস্ট কম হতে পারে। এই বড়টা কাটিছি, বড়টা দেওয়া হবে, নিয়ে যায়।
ବଡ଼ଟା ସେଇ ମାଛ?
হ্যাঁ, একা মাছ। ওই କଟା ହେଇକିରି ମାନେ ତାର ମୁଣ୍ଡ ଦରକାର, ମୁଣ୍ଡ ନେଇଗଲା ସେ।
ଓହୋ।
ହଁ, ଅଧିକା ହେଇଗଲାଣି।
1100 ହେଲେ ଲାଭ କ'ଣ?
1150 ଗ୍ରାମ ଅଧିକା ହେଲା, ଆଉ କ'ଣ, ଆଉ କେତେ ହବ? ଏ 50 ଗ୍ରାମ ଅଧିକା ହେଇଯିବ।
ଏଇଟା ନେଇଯିବ ନା କ'ଣ? ବଡ଼ ମାଛଟା।
ବଡ଼ ମାଛଟା ନେଇଯାଆନ୍ତୁ।
ଚାଲ ଯିବା। ଲୁଣ ଭାଇ ଆ ଦେହରେ ଆଉ ଟିକେ ପଡ଼ିବ କି?
ନାଇଁ ନା, ସେତିକି।
ହଁ।
ତୁ ଦେଖୁନୁ ତ ଲୁଣ।
ଓକେ, ଏଟାକୁ ଆଉ ଗୋଳା ଗୋଳି କିଛି କରିବାର ନାହିଁ?
ନା।
ନା କ'ଣ?
କରୁ କରୁ ଗାଧୁଆଳ କରିବା।
ଆଉ କ'ଣ ଦବୁ କହୁନୁ?
ଲୁଣ ଦେଇଯିବା ସେ ତାକୁ।
ଲୁଣ, ହଁ, ଲୁଣଟା ଭାଇ ଦେଇଦେଲ, ବୋଉକୁ ବଢ଼େଇଲ, ଲୁଣ ଦେଇଦେଲ। ହଉ। ଡାଲି କାଇଁ ନେଉଛୁ? ଡାଲି ନେନି।
ଡାଲି ଭଲ ହେଇଛି, ଖାଲି ଶୁଖିଲା ହରା କେମିତି?
ଭାଇ, ଡାଲି ଦରକାର?
ଭଲ ହେଇଛି ଡାଲି।
ଦରକାର ନାହିଁ।
ଶୁଖିଲା କେମିତି ଖାଇହବ? ମାଛ ଭଜାକୁ ଶୁଖିଲା ଖାଇହବ?
ହଁ, ହଉ, ମୁଁ କଞ୍ଚା ଲଙ୍କାଟା ନେଇଯାଉଛି। କଞ୍ଚା ଲଙ୍କା। ବାପା କାଲି ଗଛ ଲଗେଇ ଦେଇଛନ୍ତି ଏଠି ନାଇଁ?
ସେ ଭଲ ଦେଖାଯିବ ପରା।
କେଜାଣି, କିଏ କହିବ?
ଭାତ ଡାଲି।
ସମୟ କହିବ, ଭଲ ଦେଖାଯିବ କି ଖରାପ ଦେଖାଯିବ।
ଭାତ ଥାଳି ଆଣୁନ।
ଥାଳି କାଇଁ?
ସେଠି।
କାଇଁ?
ଥାଳି ଧୁଆ ହେଇନି।
ମଜା ହେଇନି।
ଧୋଇବନି ଆଉ କ'ଣ? ଥାଳି କ'ଣ କଂସାରେ ଖାଇବ ନା?
ସେ କଂସାରେ ଖାଇଦେବା ଭାଇ।
କ'ଣ ଇଏ କଂସାରେ ଡାଲି ଦେବିନି ତାଟିଆରେ? ଥାଳିଟା ଧୋଇ ଆଣିବା। କ'ଣ ଏମିତି ଅଳସୁଆ?
ହେଇ।
ଜାଗା ହେଇଗଲା।
କେ ଯା ଡାଲି ଭାତ ଏଇଠି ରହିଲା, ହାତ ବାଁ ହାତରେ।
ଅରେ, କଞ୍ଚା ଲଙ୍କାଟା ଦେ ତ, କଞ୍ଚା ଲଙ୍କା।
କାଇଁ?
କଞ୍ଚା ଲଙ୍କା ଏଇଠି ଦେ।
ଗୋଟା ହେଇଯାଉ। ଥାଳି ପାଖରେ କାଇଁ? ସେ କଂସାରେ ନଉନ।
ଏଇଟା ଖାଇବୁ?
କୋଉଟା?
ସେଇଟା।
ସେଟା ତରକାରୀରେ ଘାଣ୍ଟରେ ପଳେଇବ।
ଗୋଟା ଇଏ ଧୋଇ ଦଉଛି ହେଲା।
ମୁଁ ସେଠି ବଇଛି, ଯଦି ତମେ ଖାଇବ ସେଇ ଭାତକୁ ସେଇଠି ବାଁ ହାତରେ ଅଜା।
ସେତିକି ହବ?
ହଁ, ଏତିକି କାଫି। ଖାଲି ଲୁଣ ଡବାଟା ଆଣିବା।
ଡାଲି ଚାଖିଲୁ ଆଜି, ଡାଲି କେମିତି ହଉଛି?
ମୁଁ ଖାଇନି ତ ବୋଉ, କଣ ଖାଇବି? ଖାଉଛି। ହଁ, ହେଇଛି। ଚାଲୁ। ମାଛ ଭଜା।
ମାଛ ମଡ଼େଇବ, କଞ୍ଚା ଲଙ୍କାରେ ମଡ଼ା ହବ। ଅଲଗା ପ୍ରକାର। ମୋର ଡାଲି କିଛି ଆବଶ୍ୟକ ନାହିଁ।
ଆଉ?
ମାଛ ଭାତ ବାସ୍। ଖାଇସାରେ ଫେରୁଛି ଆପଣଙ୍କ ପାଖକୁ। କୋଉଠି ପାଣି ପଶିଗଲା? କୋଉ ପଟରେ ଗଲା? କୋଉ ପଟରେ? ଓହୋ, ସେଇ ପଟରେ ପଳେଇଲା।
ସେ କହିଲେ ଆଉ ନାହିଁ, ଆଉ ଯିବନି।
ନା, ଏତେ ଜଗି ଜଗିକି ସେପଟରେ ପଳେଇଲା, ଆଉ କ'ଣ କରାଯିବ?
ଲାଷ୍ଟ ଟାଇମ୍ରେ ପଳେଇଲା।
ହାଁ, ଏତେ ଜଗି ଜଗିକି ପଳେଇଲା ଆଉ।
କୋଉଠି ଦେଖୁନୁ, କୋଉଠି ଉଠିଲା ଏକାଥରେ।
ନାଇଁ, ମୁଁ ଗାଡ଼ି ଇଏ କରିବା ପୂର୍ବରୁ କହିଥାନ୍ତି ବନ୍ଧେଇ ଦିଅ। ସେଠୁ ମୁଁ ଜଗିଥିଲି ଏପଟେ ଯିବନି ବୋଲି।
ହଁ, ସେ ସେପଟେ ଚାଲିଲା, ଚଢ଼ି ପଳେଇଲା ଏକାଥରେ।
ହଁ, ପାଣି ଅଳ୍ପ ହେଇଛି।
ହଁ, ସେ କେତେ ପର କେତେ ଗଡ଼ିଗଲା ଏକାଥରେ।
ହଁ ବା, ଗଡ଼ାଣି ହେଇଛି, ଗଡ଼ିଯିବ ଆଉ। ସରିଛି, ଗାଡ଼ି ଧୁଆ ପୁରା ସରିଲା ଏବେ। କ'ଣ ହେଲା ଭାଇ?
ଆଳୁ 2ଟା, ଲଙ୍କା powder, chicken powder.
Chicken powder ତ ଏଠି ନାହିଁ।
ଚିକେନ ପାଉଡର ରୋଷେଇ ଘରେ ଥବ।
ଥିବ।
ନହେଲେ ଯାଇକି ଦୋକାନ ଆଣିବାକୁ ପଡ଼ିବ।
କୋଉଠି ଏଇଟା ସବୁ ରହିଥିଲା ନା?
ଏଇ ରହିନି, ଖାଲି ଗୋଟେ ଶୁଖିଲା ଗୋଟେ ପତଳା କଡ଼ା ଧରି ଦେଖି ଛାଡ଼ି ଯାଉନି।
ୱେଲ୍, ଖାଇବା ପିଇବା ତ ସରିଛି ବର୍ତ୍ତମାନ, ସବୁ କିଛି ସମାପ୍ତ। I mean, blog wind up କରିବା ପାଇଁ ଆପଣମାନଙ୍କୁ ଆଉ ଯାହା ବି ଫୁଟେଜ୍ ମିସ୍ ହେଇଛି, କାହିଁକିନା ଘର ପାଖରେ ଆପଣମାନେ ତ ଜାଣିଥିବେ, ପାଖ ଜମିକୁ ନେଇକି, ଯେଉଁ ଡିହ ବାରିକି ନେଇକି ଟିକେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା ଘର ପାଖ ଲୋକ ଯେଉଁମାନେ ଅଛନ୍ତି। ତ ସେ ଡିଷ୍ଟର୍ବାନ୍ସ ଭିତରେ ଆଉ କିଛି ହେଇପାରିଲାନି, ତ ମାଇଣ୍ଡଟା ଟିକେ ଏପଟ ସେପଟ ହେଇଗଲା। ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ତ ବର୍ତ୍ତମାନ ତ ବାପା ହେରିକା ବି ପଳେଇ ଆସିଲେଣି ଶୋଇବା ପାଇଁ। ବାବା, ବାଏ କରିଦିଅ।
Bye bye.
Bye ବୋଉ, ବାଏ କରିଦେ।
ହାତ ଉଠିକି।
କରିଦେ, ସେଇଠି କରିଦେ।
Bye bye.
Bye.